ଆମର ହସ୍ପିଟାଲ ଯୋଜନାନେ ରାଜ୍ୟରେ 15ଟା ଜିଲ୍ଲାନେ 67ଟା ସରକାରୀ ଚିକିତ୍ସାଳୟକେ ରୂପାନ୍ତର କରାଯାଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆନେ ଆଜି ଲୋକାର୍ପିତ ହେଇଯାଇଛି। ଇ ଅବସରନେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲୋକାର୍ପଣ ଲାଗି ଇ ଜାଗାରେ ଥିବା କଲେଜ ପଡ଼ିଆଠାନେ ଗୋଟେ କାର୍ଯ୍ୟକ୍ରମ ମୁଚୁକ ହେଇଥିଲା। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ସୁଶାନ୍ତ ସିଂଙ୍କର ଦେଖରେଖନେ ଆୟୋଜିତ ଇ କାର୍ଯ୍ୟକ୍ରମନେ ବିଡିଓ ଯୁଧିଷ୍ଠିର ମେହେର, ଜିପିଇଓ କିଶୋର ମାନ ସିଂ, ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ସଭେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲାର ବିଶିଷ୍ଟ ପଦାଧିକାରୀ ଗଣ ଇ ଜାଗାନେ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକେ ଭଲ ଭାବେ ସମାପନ କରିଥିଲା। ଲୋଇସିଂହା ଡାକ୍ତରଖାନାର ରୂପାନ୍ତରଣ କାର୍ଯ୍ୟ ଇ ଜାଗାର ପଞ୍ଚାୟତ ସମିତି ହାତେ ଥିବାର ବେଲକେ କାମ ସରିନଥିବାର ଲାଗି ଅତି ତରବରିଆ ଭାବେ ଲୋକାର୍ପିତ କରାଯାଇଛି। ହସ୍ପିଟାଲର ମୁଖ୍ୟ ଫାଟକ ସାମ୍ନାନେ ବହିର୍ବିଭାଗ ରୋଗୀଙ୍କ ରହିବାର ସାଙ୍ଗେ ଭିନ୍ନ ଭିନ୍ନ ଛାତ ଛାଉଣି କାମ ସରିନଥିବାର ବେଲକେ ଆହୁରି ଗୁର୍ଦୁ କାମ ବାକି ରହିଛି। ଅନେକ ଜାଗାନେ ଆବର୍ଜନା ସବୁ ପଡ଼ି ରହିଥିବା ଦେଖିବାକେ ମିଳିଛି। ପେଭର ବ୍ଲକ ମାନକେ ଭିନ୍ନ ଭିନ୍ନ ଜାଗାନେ ଜମା ହେଇ ରହିଥିବାର ବେଲକେ ହସ୍ପିଟାଲ ଭିତରେ ଆଶାନୁରୂପ ସଫେଇ ହେଇପାରିନାହିଁ। ଏନ୍ତା ସ୍ଥିତିନେ ଆସନ୍ନ ନିର୍ବାଚନକେ ଆସବାର ନିର୍ବାଚନକେ ଆଖି ଆଗେ ରଖିକରି ଅତି ତରବରିଆ ଭାବେ ହସ୍ପିଟାଲ ଲୋକାର୍ପଣ କରାଯାଇଥିଲା। ଏତାକେ ନେଇକରି ଇ ଜାଗାର ବୁଦ୍ଧିଜୀବୀ ମହଲନେ ଅଭିଯୋଗ ହେଇଛି। ହସ୍ପିଟାଲର ସବୁ କାମ ସରବାରକେ ଆଉ ପ୍ରାୟ ମାସେ ପାଖାପାଖି ସମୟ ଲାଗବା ବୋଲି ଦାୟିତ୍ୱ ନେଇଥିବା ବ୍ଲକର କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ମହାରଣା ସୂଚନା ଦେଇଛନ୍। Bureau report, Bigil TV.
Sambalpuri.